ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଆମେ ନିଷ୍ଠା ଟ୍ରେନିଂରେ ଯେଉଁ ଆରମ୍ଭ ହୋଇଛି ଆମ ସେକେଣ୍ଡ ପର୍ଯ୍ୟାୟ, ଆମର fourth module, fifth module, sixth module। ତ ଯେଉଁ ଆଗରୁ ଆମେ ଆଲୋଚନା କରିଥିଲୁ ଫୋର୍ଥ ମଡ୍ୟୁଲ୍ ବା ଫିଫ୍ଥ ମଡ୍ୟୁଲ୍ କୁଇଜ୍ ଆଲୋଚନା କରିଥିଲୁ। ତ ଆଜି ଆମେ ଭାବୁଛୁ ଓଭରଅଲି, ମାନେ ଟୋଟାଲ୍ ଯେଉଁ ତିନୋଟି ମଡ୍ୟୁଲ୍ ଆସିଛି, ଫୋର୍ଥ, ଫିଫ୍ଥ, ସିକ୍ସଥ, ଟୋଟାଲ୍ ତିନୋଟି ମଡ୍ୟୁଲ୍ର କୁଇଜ୍ ଉପରେ ଡିସ୍କସନ୍ କରିବା। କୁଇଜ୍ର ଲାଇଭ୍ ଆନ୍ସର୍ ଆମେ ଦେଖିବା ଯେ ଆନ୍ସର୍ କ'ଣ ହେଇପାରେ। ତ ଦେଖନ୍ତୁ, ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଏମିତିକା ଆମ ଚ୍ୟାନେଲରୁ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, 4, 5, 6 କୁଇଜ୍ର କେମିତିକା ଆମେ ଆନ୍ସର୍ ଦେଇପାରିବା। ତ ଦେଖନ୍ତୁ, ଏଠି ମୁଁ ଦୀକ୍ଷା ଆପ୍ଟିକୁ ଓପନ୍ କଲି। ଓପନ୍ କରିସାରିଲା ପରେ ପ୍ରଥମେ ମୁଁ ଫୋର୍ର କୁଇଜ୍ ଦେଖେଇବି, ତାପରେ ଫାଇଭ୍ର କୁଇଜ୍, ତାପରେ ସିକ୍ସର କୁଇଜ୍ ଏମିତିଆ ଦେଖେଇବି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ପାଠ୍ୟକ୍ରମ ଗୁଡ଼ିକୁ ଗଲି ଏବଂ ପାଠ୍ୟକ୍ରମ ଗୁଡ଼ିକୁ ଗଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଫୋର୍ରେ ଆମର ଅଛି, ଦେଖନ୍ତୁ, ଏଇଟା ହେଉଛି ଆମ ଫୋର୍ର ମଡ୍ୟୁଲ୍। ମୁଁ ଫୋର୍ର ମଡ୍ୟୁଲ୍ଟିକୁ ଏଠୁ ଏବେ କାଢ଼ିଲି। ଏବେ କାଢ଼ିଲା ପରେ ଦେଖନ୍ତୁ, ଆମେ ଟିକେ ଡିସ୍କସନ୍ କରିବା କୁଇଜ୍ ଉପରେ। ତ ଦେଖନ୍ତୁ, ମୁଁ କୁଇଜ୍ଟିକୁ ଏବେ ଓପନ୍ କରିବି। ତ ଦେଖନ୍ତୁ, ମଡ୍ୟୁଲ୍ ଫର୍ ସେଲ୍ଫ ଆସେସମେଣ୍ଟ ଏଠି ଲେଖାଯାଇଛି। ତ ଆମେ ତା ଉପରେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଚଲାନ୍ତୁ। ଦେଖନ୍ତୁ, ମଡ୍ୟୁଲ୍ 4, 5, 6 ତିନୋଟି ଯାକ ଉପରେ ଆମେ ଡିସ୍କସନ୍ କରିବା। ତ ମୁଁ ଚଲାନ୍ତୁରେ କ୍ଲିକ୍ କଲି। ତ ଦେଖନ୍ତୁ, ଏଟା ଆମର ମଡ୍ୟୁଲ୍ ଫର୍ ଆସେସମେଣ୍ଟ କ୍ୱେଶ୍ଚନ୍ ଆସିଯାଇଛି। ମୋତେ ଯେଉଁଟା ଠିକ୍ ଲାଗିବ ମୁଁ ଦେବି, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣ ଦେବେ। ତ ଏଟା ମୋର ନିଜସ୍ୱ ଆନ୍ସର୍। ତ ଦେଖିନିଅନ୍ତୁ, ମୁଁ ଯଦି 1 ନମ୍ବର କଥା କହିବି, 1 ନମ୍ବର ମୋତେ ଡି ଠିକ୍ ଲାଗୁଛି, ଡି ଦେଲି। ତାପରେ ଯଦି ମୁଁ 2 ନମ୍ବର କଥା କହିବି, ମୋତେ ବି ଟି ଠିକ୍ ଲାଗୁଛି ଏବଂ 3 ନମ୍ବର ଯଦି କଥା କହୁଛନ୍ତି ଆପଣ, ଡି ଟି ମୋତେ ଠିକ୍ ଲାଗୁଛି ଏବଂ 4 ନମ୍ବର କଥା ଯଦି ଆପଣ କହିବେ, ମୋତେ ସି ଟି ଏଠି ଠିକ୍ ଲାଗୁଛି। 5 ନମ୍ବର କ୍ୱେଶ୍ଚନ୍ ଯେଉଁଟା ମୁଁ ଆଗରୁ ପଢ଼ି ସାରିଛି, ପ୍ରଥମେ ମୁଁ କରିକି ବୁଝି ସାରିଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଉଛି। 5 ନମ୍ବର କଥାର ଯଦି ଆମେ ଦେଖିବା, 5 ନମ୍ବର ମୋତେ ଡି ଟି ଠିକ୍ ଲାଗୁଛି। 6 ନମ୍ବର କଥା ଯଦି ଆମେ ଦେଖିବା, ମୋତେ ସେଇ ସେମ୍ ଡି ମଧ୍ୟ ଠିକ୍ ଲାଗୁଛି ଏଠି। ଏବଂ 7 ନମ୍ବର ଯଦି ଆମେ ଦେଖିବା, 7 ନମ୍ବର ମୋତେ ଏ ଏଠି ଠିକ୍ ଲାଗୁଛି। ତାପରେ 8 ନମ୍ବର କ୍ୱେଶ୍ଚନ୍ ଆସିଛି, ବିଦ୍ୟାଳୟ ନିମ୍ନଲିଖିତ ମଧ୍ୟରୁ କେଉଁଠି ଲିଙ୍ଗଗତ ବାଛ ବିଚାର ପ୍ରତିଫଳନ କରେ? ତେଣୁ ଏଠି ମଧ୍ୟ ମୋତେ ଲାଗୁଛି ଉପରୋକ୍ତ ସମସ୍ତ। ତେଣୁ 9 ନମ୍ବର କଥା ଦେଖିବା, ଭାଷା ଲିଙ୍ଗ ଅନ୍ତର୍ନିବେଶୀ ହେବା ଉଚିତ। ତଳେ ଦେଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଠି ଲିଙ୍ଗ ଅନ୍ତର୍ନିବେଶୀ ନୁହେଁ? ତେଣୁ ମୋତେ ଏଇଟା ଏଟି ଠିକ୍ ଲାଗୁଛି। ତାପରେ 10 ନମ୍ବର ଯଦି ଆମେ ଦେଖିବା, 10 ନମ୍ବରରେ ମୋତେ ଡିଟି ଠିକ୍ ଲାଗୁଛି। ତାପରେ 11 ନମ୍ବରକୁ ଆସିବା, 11 ନମ୍ବରରେ ମଧ୍ୟ ସେ ଡିଟି ମଧ୍ୟ ଠିକ୍ ଲାଗୁଛି। ଆପଣମାନେ ଦେଖୁଛନ୍ତି ଏବଂ ଆପଣମାନେ ଭିଡ଼ିଓ ପଜ୍ କରିକି ମଧ୍ୟ ଦେଖିପାରିବେ। ଏବଂ 12 ନମ୍ବର କଥା ଯଦି ଦେଖିବା, 12 ନମ୍ବର ମୋତେ ସିଟି ଠିକ୍ ଲାଗୁଛି। ତାପରେ 13 ନମ୍ବର କଥା ଯଦି ଦେଖିବା, 13 ନମ୍ବର ମୋତେ ଉପରୋକ୍ତ ସମସ୍ତ ବୋଲି ଲାଗୁଛି। ଏବଂ 14 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, ବାଳିକା ମହିଳାଙ୍କ ବିଷୟରେ ନିମ୍ନଲିଖିତ କେଉଁ ଉକ୍ତିରେ ଏକ ଲିଙ୍ଗଗତ ପାରମ୍ପରିକତା ନୁହେଁ? 14 ନମ୍ବର ମୋତେ ସିଟି ଠିକ୍ ଲାଗୁଛି। ତାପରେ ଦେଖନ୍ତୁ, 15 ନମ୍ବର କଥା ଦେଖିବା, 15 ନମ୍ବର ମୋତେ ବିଟି ଠିକ୍ ଲାଗୁଛି। ଏବଂ 16 ନମ୍ବର ଯଦି ଆସିବା ଆମେ, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଲିଙ୍ଗଗତ ପାରମ୍ପରିକତା ପ୍ରତିଫଳନ କରେ ନାହିଁ? ତେବେ 16 ନମ୍ବର ସିଟି ମୋତେ ଠିକ୍ ଲାଗୁଛି। ତାପରେ 17 ନମ୍ବରରେ ମୋତେ ଲାଗୁଛି ଡିଟି ବା ଲାଷ୍ଟ ଠିକ୍ ଅଛି। ଏବଂ 18 ନମ୍ବର କ୍ୱେଶ୍ଚନ୍ ଦେଖିବା, ପୁରୁଷ ସୁଲଭତା ଏବଂ ନାରୀ ସୁଲଭତା ମଧ୍ୟରେ ସୂଚିତ କରେ କ'ଣ? ତ ମୋତେ ବିଟି ଠିକ୍ ଲାଗୁଛି। ତେବେ 19 ନମ୍ବର ଯଦି ଦେଖିବା, 19 ନମ୍ବରରେ ମୋତେ ଏ ଠିକ୍ ଲାଗୁଛି। ଏବଂ ଲାଷ୍ଟ ଯଦି 20 ନମ୍ବର କଥା ଆମେ ଦେଖିବା, 20ଟିରେ ମୋତେ ବି ନମ୍ବରଟି ଠିକ୍ ଲାଗୁଛି। ତେବେ ମୁଁ ଦେଖନ୍ତୁ, ଆପଣ ପୁଣି ନେକ୍ସଟ ବଟନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଆମର ଥିଲା 20ଟି ଏବଂ ଆନ୍ସର୍ ମଧ୍ୟ ଆମେ ଦେଇଛେ 20ଟି। ତେବେ ଦେଖନ୍ତୁ, ଆପଣ ରିଭ୍ୟୁ କରିବା ପାଇଁ ଚାହିଁଲେ ରିଭ୍ୟୁ କରିପାରିବେ ବା ଆପଣ ସବମିଟ୍ କରିବା ପାଇଁ ଚାହିଁଲେ ସବମିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ସବମିଟ୍ ବଟନ୍ କ୍ଲିକ୍ କରୁଛି। ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ସ୍କୋର୍ ଅଛି 20/20, 100% ସ୍କୋର୍ ଅଛି। ତେଣୁ ଏହିପରି ଭାବରେ ଆପଣ ଫୋର୍ ମଡ୍ୟୁଲ୍ କୁଇଜ୍ କରିପାରିବେ। ତାପରେ ଦେଖନ୍ତୁ, ଆମେ ଯଦି ଫାଇଭ୍ ମଡ୍ୟୁଲ୍ କଥା ଆଲୋଚନା କରିବା, ଚାଲନ୍ତୁ ଦେଖିବା। ତାପରେ ଯଦି ଆମେ ମଡ୍ୟୁଲ୍ 5 କଥା ଆମେ ଦେଖିବା, ସେଟ୍ 1 ଆପଣ ଦେଖନ୍ତୁ, ମୁଁ ଏଟା ସେଟ୍ 1 ପ୍ରଥମେ ମୁଁ କ୍ଲିକ୍ କଲି। ସେ ଦେଖନ୍ତୁ, ଲେଖା ହେଇଛି ସେଟ୍ 1 ମଡ୍ୟୁଲ୍ 5। ତ ମୁଁ ଚଲାନ୍ତରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆପଣମାନେ ଭଲ ଭାବରେ ଯେ ଆମର ଏଠି 10ଟି କ୍ୱେଶ୍ଚନ୍ ଅଛି। ତ 1 ନମ୍ବର କ୍ୱେଶ୍ଚନ୍ ଯାହା ଆସିବ ମୁଁ ଆପଣଙ୍କୁ ଦେଖାଉଛି, ସେଇ ଅନୁସାରେ ମୁଁ କ'ଣ ଦେଇଛି ସେଇ ଅନୁସାରେ ଦେଖେଇବି। 1 ନମ୍ବର ଆପଣମାନେ ଦେଖନ୍ତୁ, 1 ନମ୍ବର ଲାଗୁଛି ଡି ହେବ, ତେଣୁ ମୁଁ ଡି ଦେଲି। 2 ନମ୍ବର କଥା ଯଦି ଲାଗିବ, 2 ନମ୍ବର ବି ମୋତେ ଲାଗୁଛି ଡି ହେବ, ତେଣୁ ମୁଁ ଡି ଦେଲି। ନିମ୍ନଲିଖିତ ମଧ୍ୟ କେଉଁ ଠିକ୍ ନୁହେଁ? ତାପରେ ଯଦି ଆମର 3 ନମ୍ବର କଥା ଦେଖିବ, 3 ନମ୍ବର ହେଉଛି ଆମର ଡି, ତେଣୁ ମୁଁ ଡିରେ କ୍ଲିକ୍ କଲି। 4 ନମ୍ବର ଏକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ହେଉଛି। 4 ନମ୍ବର ମୋତେ ଲାଗୁଛି ଡି ବୋଲି, ମୁଁ ଡିରେ କ୍ଲିକ୍ କଲି। ଏବଂ ଯଦି 5 ନମ୍ବର କଥା ଆମେ ଦେଖିବା, ଆଇସିଟି ସମନ୍ୱୟ ପାଇଁ ବିଷୟବସ୍ତୁ ବିଶ୍ଳେଷଣ କରିବାର ଆବଶ୍ୟକତା କ'ଣ? ତେଣୁ 5 ନମ୍ବର ମୋତେ ଲାଗୁଛି ଡି, ଡିରେ କ୍ଲିକ୍ କଲି। ଏବଂ 6 ନମ୍ବର ଯଦି ଆମେ ଦେଖିବା, 6 ନମ୍ବର ମୋତେ ଲାଗୁଛି ଡି, ତେଣୁ ମୁଁ ଡିରେ କ୍ଲିକ୍ କଲି। ଏବଂ 7 ନମ୍ବର କଥା ଦେଖିବା, ଏକ ଇ ବିଷୟବସ୍ତୁ ହେଉଛି ଡ୍ୟାସ୍। 7 ନମ୍ବର ମୋତେ ଡି ଲାଗୁଛି, ତେଣୁ ମୁଁ ଡିରେ କ୍ଲିକ୍ କଲି। ତାପରେ ଦେଖିବା 8 ନମ୍ବର କଥା ଯଦି, ଶିକ୍ଷଣ, ଶିକ୍ଷାଦାନ, ଶିକ୍ଷା ଏବଂ ମୂଲ୍ୟାୟନକୁ ICT କିପରି ସମର୍ଥନ କରେ? 8 ନମ୍ବର ମୋତେ ଡି ଲାଗୁଛି, ତେଣୁ ମୁଁ ଡିରେ ଦେଲି। ଏବଂ 9 ନମ୍ବର କଥା ଦେଖିବା, 9 ନମ୍ବର ମୋତେ ଲାଗୁଛି ସି, ତେଣୁ ମୁଁ ସିରେ କ୍ଲିକ୍ କଲି। ଏବଂ ଦେଖନ୍ତୁ, 10 ନମ୍ବର ଦେଖିବା, 10 ନମ୍ବର ମୋତେ ଲାଗୁଛି ଡି, ତେଣୁ ମୁଁ ଡିରେ କ୍ଲିକ୍ କଲି। ତେବେ ଦେଖନ୍ତୁ, ଏମିତିକା 10ଟି କ୍ୱେଶ୍ଚନ୍ ଥିଲା ଏବଂ 10ଟି କ୍ୱେଶ୍ଚନ୍ ଆମେ ଆନ୍ସର୍ ଦେଲୁ। ପୁଣି ଯଦି ଆପଣ ରିଭ୍ୟୁ କରିବା ପାଇଁ ଚାହିଁବେ, ରିଭ୍ୟୁ କରିପାରିବେ ବା ସବମିଟ୍ ଯଦି କରିବା ପାଇଁ ଚାହିଁବେ, ସବମିଟ୍ କରିବେ। ମୁଁ ସବମିଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କୋର୍ is 9/10 ଆସିଲା। ଏବଂ ଦେଖନ୍ତୁ, କେଉଁଠି ଗୋଟେ ଭୁଲ ଅଛି ଏବଂ ସେଇଟାକୁ ଆପଣ ଏଇ ଯେଉଁ ରିଡୁ ଅଛି ଏବଂ ରିଡୁ ମାଧ୍ୟମରେ ଆପଣମାନେ ତାକୁ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯଦି ଭୁଲ ଉତ୍ତର ଥିବ, ଆପଣମାନେ ବି ସେଇ ଅନୁସାରେ କରିପାରିବେ। ତ ଦେଖନ୍ତୁ, ଆମର ସେଟ୍ 2କୁ ଆମେ ଯିବା। ତ ଦେଖନ୍ତୁ, ଆମର ସେଟ୍ 2 ଯେଉଁଟା ଅଛି, ସେଟ୍ 2ର କଣ୍ଟେଣ୍ଟ ଅଛି ଆମର 7ଟା କ୍ୱେଶ୍ଚନ୍ ଅଛି। ତେବେ ଦେଖନ୍ତୁ, 7ଟି ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେଟ୍ 2 ମଡ୍ୟୁଲ୍ 5, ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟ ପାଇଁ କୁଇଜ୍ଟି ଉପଯୋଗୀ? ତ ଦେଖନ୍ତୁ, କୁଇଜ୍ 2ରେ 1 ନମ୍ବର ମୋତେ ଲାଗୁଛି ଏ ବୋଲି। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଦେଖିବା, 2 ନମ୍ବର ହେଉଛି ସି। ସି ପରେ 3 ନମ୍ବର କଥା ଆମେ ଦେଖିବା, 3 ନମ୍ବର ମୋତେ ଲାଗୁଛି ବି ବୋଲି। ତେବେ ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, 4 ନମ୍ବର ମୋତେ ଲାଗୁଛି ଡି ବୋଲି। ଏବଂ ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, 5 ନମ୍ବର ମୋତେ ଲାଗୁଛି ବି। ଏବଂ 6 ନମ୍ବର ଯେଉଁଟା ଅଛି, 6 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ମୋତେ ଲାଗୁଛି ସି ବୋଲି। ଏବଂ 7 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, 7 ନମ୍ବର ମୋତେ ଲାଗୁଛି ବି, ତେଣୁ ମୁଁ ବିରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ନେକ୍ସଟ କରୁଛି। ଦେଖିବା ଏଥିରେ କେତେ ରହୁଛି। ଟୋଟାଲ୍ କ୍ୱେଶ୍ଚନ୍ 7 ଥିଲା ଏବଂ ଆନ୍ସର୍ ବି 7 ଦେଇଛି, ତେଣୁ ମୁଁ ସବମିଟ୍ କରିବି। ତ ଦେଖନ୍ତୁ, ସ୍କୋର୍ 7/7 ଅଛି। ତ ଦେଖନ୍ତୁ, ଆପଣଙ୍କର ଏଠି ସ୍କୋରଟି ଆସିଗଲା। ଏବେ ମଡ୍ୟୁଲ୍ 4, ମଡ୍ୟୁଲ୍ 5ର ଆମେ କୁଇଜ୍ ଆମେ କରିଦେଲୁ। ଏବେ ମଡ୍ୟୁଲ୍ 6 ଆଡ଼କୁ ଆମେ ଯିବା। ଦେଖନ୍ତୁ, ମଡ୍ୟୁଲ୍ 6ରେ ଆମର ଦୁଇ ପ୍ରକାର ସେଟ୍ର କୁଇଜ୍ ଅଛି। ତେଣୁ ସେଟ୍ 1 ଯଦି ମୁଁ କ୍ଲିକ୍ କରିବି, ଦେଖନ୍ତୁ, ଲୋଡ଼ିଂ ହେଉଛି। ଏବଂ ତେବେ ଦେଖନ୍ତୁ, ଏ କ୍ୱେଶ୍ଚନ୍ ମୁଁ ଆଗରୁ ଦେଖି ସାରିଛି ଏବଂ କ'ଣ କ'ଣ ଅଛି, ମୁଁ ଯେଉଁ ଅନୁସାରେ ଦେଇଛି, ମୁଁ ଆପଣ ମଧ୍ୟ ସେଇ ଅନୁସାରେ ଦେଖି ନିଅନ୍ତୁ। ଏବଂ ଦେଖନ୍ତୁ, ସେଇ ଅନୁସାରେ ମୁଁ ଜଲ୍ଦି ଜଲ୍ଦି କହୁଛି, କାହିଁକିନା ମୁଁ ଅଲରେଡ଼ି କ୍ୱେଶ୍ଚନ୍କୁ ଆଗରୁ ଦେଖି ସାରିଛି। 10ଟି କ୍ୱେଶ୍ଚନ୍ ଅଛି ସେଟ୍ 1ର। ତ ପ୍ରଥମଟି ଲାଗୁଛି ମୋତେ ବିଟି ଠିକ୍, ତେଣୁ ବିରେ କ୍ଲିକ୍ କଲି। ସେକେଣ୍ଡଟି ମୋତେ ଲାଗୁଛି ସେଇ ବିଟି ଠିକ୍, ତେଣୁ ମୁଁ ବିରେ କ୍ଲିକ୍ କଲି। 3 ନମ୍ବର କ୍ୱେଶ୍ଚନ୍ଟି ମୋତେ ଲାଗୁଛି ଏଟି ଠିକ୍, ତେଣୁ ମୁଁ ଏରେ କ୍ଲିକ୍ କଲି। ଏବଂ 4 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, 4 ନମ୍ବର ମୋତେ ଲାଗୁଛି ସିଟି ଠିକ୍, ତେଣୁ ସିରେ କ୍ଲିକ୍ କଲି। ଏବଂ 5 ନମ୍ବର କ୍ୱେଶ୍ଚନ୍ ଯଦି ଦେଖିବା, 5 ନମ୍ବର ମୋତେ ଲାଗୁଛି ବି ଠିକ୍, ତେଣୁ ମୁଁ ବିରେ କ୍ଲିକ୍ କଲି। ଏବଂ 6 ନମ୍ବର ଆଡ଼କୁ ଯଦି ମୁଁ ଯିବି, 6ଟି ମୋତେ ଲାଗୁଛି ଡିଟି ଠିକ୍, ତେଣୁ ମୁଁ ଡିରେ କ୍ଲିକ୍ କଲି। 7 ନମ୍ବର ଆଡ଼କୁ ଯଦି ଯିବା, 7 ନମ୍ବର ମୋତେ ଲାଗୁଛି ଡିଟି ଠିକ୍, ତେଣୁ ମୁଁ ଡିରେ କ୍ଲିକ୍ କଲି। 8 ନମ୍ବର ମୋତେ ଲାଗୁଛି ସିଟି ଠିକ୍ ଅଛି, ତେଣୁ ସିରେ କ୍ଲିକ୍ କଲି। ଏବଂ 9 ନମ୍ବର ମୋତେ ଲାଗୁଛି ଯଦି ବିଟି ଠିକ୍, ବିରେ କ୍ଲିକ୍ କଲି। 10 ନମ୍ବର କଥା ଆମେ ଦେଖିବା, 10 ନମ୍ବର ହେଉଛି ଆମର ମୋତେ ଲାଗୁଛି କଳା ସମ୍ବନ୍ଧ ଶିକ୍ଷଣ, କଳା କାହାକୁ କୁହାଯାଏ? ମୋତେ ଲାଗୁଛି ସିଟି ଠିକ୍, ତେଣୁ ମୁଁ ସିରେ କ୍ଲିକ୍ କଲି। ତ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଥିଲା 10ଟି ଏବଂ କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ଦେଇ 10ଟି। ଆପଣ ଚାହିଁଲେ ରିଭ୍ୟୁ କରିପାରିବେ, ନହେଲେ ମୁଁ ଡାଇରେକ୍ଟ ସବମିଟ୍ କରିଦେଉଛି। ତ ଦେଖନ୍ତୁ, ମୁଁ ସବମିଟ୍ କଲି ଏବଂ ସ୍କୋର୍ 10/10 ଅଛି, ଆପଣମାନେ ଦେଖିପାରୁଛନ୍ତି। ପୁଣି ଆମେ ମଡ୍ୟୁଲ୍ 6ର କୁଇଜ୍ 2 ଆଡ଼କୁ ଯିବା। ତ ମୁଁ ନେକ୍ସଟ ବଟନ୍ କ୍ଲିକ୍ କଲି। ଏଥିରେ 25ଟି କ୍ୱେଶ୍ଚନ୍ ଅଛି, ତେଣୁ ମୁଁ ସଙ୍ଗେ ସଙ୍ଗେ ମୁଁ ଯାହା ଦେଇଛି, ମୁଁ ସେଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ, 1 ନମ୍ବର କଥା ଯଦି ଆମେ ଦେଖିବା, ପ୍ରଥମ 1 ନମ୍ବର କଥାଟି, ତ ମୋତେ ଲାଗୁଛି 1 ନମ୍ବରରେ ଆମର ଯାହା ବି କ୍ୱେଶ୍ଚନ୍ ଥିବ, ସେ ଅନୁସାରେ ଆମେ ଦେଖିବା। ଅଙ୍ଗୁଳି ତାଳି ବଜାଇବା ପାଇଁ ଶିକ୍ଷଣ କାର୍ଯ୍ୟଟି ପ୍ରଦର୍ଶିକାରେ କେଉଁ ଶିକ୍ଷକ ଶୀର୍ଷକ ସହ ଜଡ଼ିତ? ତ ମୋତେ ଲାଗୁଛି ବିଟି ଠିକ୍, ତେଣୁ ବିରେ କ୍ଲିକ୍ କଲି। ସେକେଣ୍ଡ ବି ଯଦି ତାକୁ ଆମେ ଯଦି ଦେଖିବା, ସେକେଣ୍ଡଟା ବି ଆମର ବି ଠିକ୍। ଏବଂ 3 ନମ୍ବର କଥା ଯଦି ଆମେ ଦେଖିବା, 3 ନମ୍ବରରେ ସିଟି ଠିକ୍ ହେବ, ଯାହା ମୁଁ ଦେଇଛି। ଏବଂ 4 ନମ୍ବରରେ ଯାହା କ୍ୱେଶ୍ଚନ୍ ଅଛି, ମୋତେ ଲାଗୁଛି ଏଥିରେ ବି ଠିକ୍ ହେବ, ତେଣୁ ବିରେ କ୍ଲିକ୍ କଲି। 5 ନମ୍ବର ମୋତେ ବି ସେୟା ଲାଗୁଛି ଯେ ବିଟି ଠିକ୍ ହେବ। ଏବଂ 6 ନମ୍ବର କଥା ଯଦି ଆମେ ଦେଖିବା, 6 ନମ୍ବରରେ ଡିଟି ଠିକ୍ ହେବ, ଯାହା ମୋତେ ଲାଗୁଛି। 7 ନମ୍ବର ଏ ଯେଉଁଟା ଆମର ଅଛି, ଏ ଅପସନ୍ଟି ଆପଣମାନେ ଦେଖିବା ପାଇଁ ପାଉଛନ୍ତି, ଏକ ପ୍ରଦର୍ଶିକାରେ କଳା ସମ୍ବନ୍ଧିତ ଅର୍ଥ କ'ଣ? ତ ମୋତେ ଏଟି ଠିକ୍ ଲାଗୁଛି। 8 ନମ୍ବର କଥା ଯଦି ଆମେ ଦେଖିବା, ନିମ୍ନଲିଖିତ ମଧ୍ୟରେ କେଉଁଠି ତୁମେ ଅଧିକାଂଶ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ ପାଇଁ ଉପଯୋଗ କରିବା ପାଇଁ ଇଚ୍ଛା କରୁଛ? 8 ନମ୍ବର ମୋତେ ଡିଟି ଠିକ୍ ଲାଗୁଛି। 9 ନମ୍ବର କଥା ଆମେ ଦେଖିବା, 9 ନମ୍ବର ମୋତେ ଏଟି ଠିକ୍ ଲାଗୁଛି, ଏରେ ଦେଲି। 10 ନମ୍ବର ମୋତେ ଯଦି ଲାଗୁଛି AIL କଳା ସମ୍ବନ୍ଧିତ ଶିକ୍ଷଣ ଶିକ୍ଷାର୍ଥୀ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? 10 ନମ୍ବର ମୋତେ ବିଟି ଠିକ୍ ଲାଗୁଛି, ବିରେ କ୍ଲିକ୍ କଲି। 11 ନମ୍ବର କଥା ଦେଖିବା, 11 ନମ୍ବରରେ ମୋତେ ଡିଟି ଠିକ୍ ଲାଗୁଛି, ତେଣୁ ଡିରେ କ୍ଲିକ୍ କଲି। 12 ନମ୍ବର କଥା ଯଦି ଦେଖିବା, 12 ନମ୍ବର ବି ମୋତେ ଲାଗୁଛି ଆମର ଡି, ତେଣୁ ଡିରେ କ୍ଲିକ୍ କଲି। ତା ଦେଖିବା 13 ନମ୍ବର, 13 ନମ୍ବର ମୋତେ ଲାଗୁଛି ବିଟି, ତେଣୁ ମୁଁ ବିରେ କ୍ଲିକ୍ କଲି। ଏବଂ 14 ନମ୍ବର କଥା ଯଦି ଆମେ ଦେଖିବା, 14 ନମ୍ବର ଆମର ଅଛି ସି, ସିଟି ବୋଧେ ଠିକ୍ ହେବ, ତେଣୁ ମୁଁ ସିରେ କ୍ଲିକ୍ କଲି। ଏବଂ 15 ନମ୍ବର କଥା ଆମେ ଦେଖିବା, 15 ମୋତେ ଲାଗୁଛି ଯେ ଏଟି ଠିକ୍ ହେବ, ତେଣୁ ମୁଁ ଏରେ କ୍ଲିକ୍ କଲି। ଏବଂ 16 ନମ୍ବର ଯେଉଁ କ୍ୱେଶ୍ଚନ୍ଟି ଅଛି, ସାମାଜିକ ପ୍ରାଧାନ୍ୟ ଥିବା ଏକ ସମସ୍ୟା ସୃଜନାତ୍ମକ ଏବଂ ଅତ୍ୟନ୍ତ ଫଳପ୍ରଦ ଭାବେ ବ୍ୟକ୍ତ କରାଯାଇପାରିବ, ତେଣୁ 16 ନମ୍ବର ମୋତେ ଲାଗୁଛି ସିଟି ଠିକ୍, ତେଣୁ ମୁଁ ସିରେ କ୍ଲିକ୍ କଲି।
ତାପରେ ଦେଖିବା ଯଦି 17 ନମ୍ବର କଥା, 17 ନମ୍ବର ମୋତେ ଲାଗୁଛି ଏଠି ଠିକ୍ ହେବ, ତେଣୁ ମୁଁ ଏରେ କ୍ଲିକ୍ କଲି। ଏବଂ 18 ନମ୍ବର କଥା ଯଦି ଆମେ ଦେଖିବା, 18 ନମ୍ବର ମୋତେ ଲାଗୁଛି ସିଟି ଠିକ୍ ହେବ, ତେଣୁ ସିରେ କ୍ଲିକ୍ କଲି। ତାପରେ 19, 20 ନମ୍ବର ଏମିତି ଦେଖିବା, 25 ଯାଏ ଅଛି। ତେଣୁ 19 ନମ୍ବର ଯଦି ଆମେ ଦେଖିବା, 19 ମୋତେ ଲାଗୁଛି ଡିଟି ଠିକ୍ ହେବ, ତେଣୁ ମୁଁ ଡିରେ କ୍ଲିକ୍ କଲି। ତାପରେ 20 ନମ୍ବର ବି, ପ୍ରଦର୍ଶିତ କଳାକୁ ସମ୍ମାନିତ କରିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁଟି ଅତ୍ୟନ୍ତ ଜରୁରୀ? ତେଣୁ 20 ନମ୍ବରଟି ମୋତେ ଲାଗୁଛି ବି ସେଇ ଡି, ତେଣୁ ମୁଁ ଡିରେ କ୍ଲିକ୍ କଲି। ତ 21 ନମ୍ବର ଆଡ଼କୁ ଯଦି ଯିବା, 21 ନମ୍ବର ମୋତେ ଲାଗୁଛି ଏଠି ଠିକ୍ ଅଛି, ତେଣୁ ମୁଁ ଏରେ କ୍ଲିକ୍ କଲି। ତ ଯଦି 22 ନମ୍ବର ଆଡ଼କୁ ଯିବା, ନିମ୍ନତ ଶ୍ରେଣୀ ଗୃହ କାର୍ଯ୍ୟରେ ଆମେ କଳାକୁ ସମନ୍ୱିତ କରିପାରିବା। ତ 22 ନମ୍ବର ମୋତେ ଲାଗୁଛି ସିଟି ଠିକ୍ ଅଛି, ତେଣୁ ମୁଁ ସିରେ କ୍ଲିକ୍ କଲି। ତାପରେ 23 ନମ୍ବର ଆଡ଼କୁ ଯଦି ଯିବା, 23 ନମ୍ବର ମୋତେ ଲାଗୁଛି ସିଟି ଠିକ୍ ଅଛି, ତେଣୁ ସିରେ ମୁଁ କ୍ଲିକ୍ କଲି। ଏବଂ 24 ନମ୍ବର ଆଡ଼କୁ ଯଦି ଯିବା ଆମେ, 24 ମୋତେ ଲାଗୁଛି ବି ନମ୍ବରଟି ଠିକ୍ ଅଛି। ଏବଂ ଏଟ୍ ଲାଷ୍ଟ 25 ନମ୍ବର ଯଦି ଆମେ ଯିବା, କେଉଁ ଉପାୟରେ ଏକ କବିତାର ମୌଖିକ ଉପସ୍ଥାପନା ସର୍ବଶ୍ରେଷ୍ଠ ଭାବରେ କରାଯାଇଥାଏ? ତ 25 ନମ୍ବର ମୋତେ ଲାଗୁଛି ଆମର ସିଟି ଠିକ୍ ଅଛି। ତ ଦେଖନ୍ତୁ, ମୁଁ ସିରେ କ୍ଲିକ୍ କଲି ଏବଂ ନେକ୍ସଟ କଲି। ତାପରେ ଦେଖନ୍ତୁ, ଟୋଟାଲ୍ କ୍ୱେଶ୍ଚନ୍ ଥିଲା 25 ଏବଂ ଆନ୍ସର୍ ମଧ୍ୟ ଦେଇଛି 25। ଏବଂ ଦେଖନ୍ତୁ, ଆମେ ତାକୁ ସବମିଟ୍ କରିବା ଏବଂ ସବମିଟ୍ କରିସାରିଲା ପରେ ଦେଖନ୍ତୁ, ସ୍କୋର୍ 25/25 ଅଛି, 100% ସ୍କୋର୍ ଅଛି। ତେଣୁ ଏମିତି ଭାବେ ଆପଣ 4, 5, 6ର କୁଇଜ୍ ଦେଇପାରିବେ। ତ ଦେଖନ୍ତୁ, ଆଗାମୀ ଯେମିତି କିଛି ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆସିବ, ପୁଣି ଆମେ ଆପଣଙ୍କ ସାଙ୍ଗରେ ଦେଖା କରିବୁ, ପୁଣି ଆସିବୁ ଆପଣମାନଙ୍କ ସହ ଭିଡ଼ିଓ ନେଇ। ତ ରହୁଛି ସେଥି ପର୍ଯ୍ୟନ୍ତ। ଆମର ମୁଁ କହି ରଖେ, ଆମର ଯେଉଁଟା ଆମର ମଡ୍ୟୁଲ୍ 4 ଏବଂ 6 ତ 100% ମାର୍କ ରହିଥିଲା ଏବଂ 5ରେ ଗୋଟେ କୁଇଜ୍ରେ ଗୋଟେ 9/10, ଆମର ଯେଉଁ ଉପରଟି ଆମର ଯେଉଁଟା ଥିଲା 9/10 ଏବଂ ତଳଟି ଥିଲା କୁଇଜ୍ 2ରେ ଆମର 100%। ତେଣୁ ଦେଖନ୍ତୁ, ଯେଉଁ କୁଇଜ୍ 1ରେ ଥିଲା, ତେଣୁ ସେଇଟାକୁ ଆପଣ ଇମ୍ପ୍ରୁଭ୍ ବି କରିପାରିବେ, ଆପଣ ରିଭ୍ୟୁ ବା ରିଡୁ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଯେଉଁ ରିଡୁ ଅପସନ୍ ଅଛି, ଆମେ ରିଡୁ ମଧ୍ୟ କରିପାରିବେ। ତ ଦେଖନ୍ତୁ, ସେହିପରି ପାଖରେ ଆପଣ ସେଥିରେ ବି 100% ରଖିପାରିବେ। ତ ମୋତେ ଯେଉଁଟା ଲାଗିଥିଲା, ମୁଁ ସେଇଟା ହିଁ ଦେଇଥିଲି। ତ ଦେଖନ୍ତୁ, ପୁଣି ଦେଖା ହେବ ଆଗାମୀ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।